ଏକାଠି ହେଲେ ଚାରିଟି ଗ୍ରାମର ଶତାଧିକ ଯୁବକ। ହକ୍ ପାଇଁ ଆରମ୍ଭ ହେବ ଲଢ଼େଇ। ଚାକିରି ନ ମିଳିଲେ କରିବେ ଆମରଣ ଅନଶନ। ଏହିଭଳି ଚରମ ବାଣୀ ଶୁଣାଇଛନ୍ତି ମା ବରୁଣେଇ ଯୁବଗୋଷ୍ଠୀ ଓ ଏକତା ମଞ୍ଚ ସଦସ୍ୟମାନେ। କୁଜଙ୍ଗ ବ୍ଲକ ପ୍ରତାପପୁର ଗ୍ରାମର ମା ବରୁଣେଇଙ୍କ ପୀଠରେ ପ୍ରତାପପୁର, ପୁଲେଇ, ଗଣ୍ଡିକିପୁର ଓ ଖରିବଟ ଗ୍ରାମର ପ୍ରାୟ 745 ଏକର ଜମିରେ ହେବାକୁ ଯାଉଛି ନାପ୍ତା କ୍ରାକର ପ୍ରକଳ୍ପ। 3000 ପରିବାର ହରାଇଥିବେ ନିଜର ଭିଟାମାଟି। ଜମି ଯିବ ଆଉ ଜୀବିକା ମଧ୍ୟ ଯିବ। ଏହା ବଦଳରେ ଚାକିରି ନ ହେଲେ ଯୁବଗୋଷ୍ଠୀ କରିବେ କ'ଣ ବୋଲି ପ୍ରଶ୍ନ କରିଛନ୍ତି ମଞ୍ଚର ସଦସ୍ୟ।
ବିକ୍ରମ କେଶରୀ ରାଉତରାୟ, ସଂଗଠକ, ଆମର ମା ବରୁଣାଇ କୃଷକ ଏକତା ମଞ୍ଚ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ମୁଖ୍ୟ ଏଜେଣ୍ଡା ରହିଛି, ଏଠି ଆମର ଯେ କି ନାପ୍ତା କ୍ରାକର ବୋଲି ଗୋଟେ କମ୍ପାନୀ ଗଢ଼ି ଉଠୁଛି, ଯେ କି ପ୍ରତାପପୁର ପୋଲେଇର ସମସ୍ତ ଭିଟାମାଟି ଚାଲିଯାଉଛି। ସେଥିପାଇଁ ତାର ଆମର ଏ ସଂଗଠନ ଯେ କି ଆମେ କମ୍ପାନୀକୁ କେବେ ବିରୋଧ କରୁନାହୁଁ, କମ୍ପାନୀକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ଖଳ ପ୍ରକୃତିର ଲୋକ ଆମକୁ ଆଜି ନେଇକରି ଆମକୁ କେସ୍ରେ ହରାଇବା ପାଇଁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମର ଏ ସଂଗଠନ, ଆମର ଆଉ କାହା ଉପରେ ବିଶ୍ୱାସ ନାହିଁ। ଆମେ ସେଥିପାଇଁ ନିଜ ନ୍ୟାଯ୍ୟ ଦାବି ଲଢ଼ିବା ପାଇଁ ଆଜି ସଂଗଠନ ଆରମ୍ଭ କରିଛୁ। ନିଶ୍ଚିନ୍ତ ଲଢ଼େଇ ରହିବ। ଯଦି ଆପଣମାନେ ଚିନ୍ତା କରନ୍ତୁ, ମହାତ୍ମା ଗାନ୍ଧୀ ଯେ କି ଜଣେ ଲୋକ ଗୋଟେ ଠେଙ୍ଗାରେ ଦେଶକୁ ସ୍ୱାଧୀନ କରିପାରିଥିଲା, ଆମେ ତ ଆସି ହେଲୁଣୁ 500 ଲୋକ, ଆମେ କାହିଁ ନ କରିପାରିବୁ? ନିଶ୍ଚିନ୍ତ କରିପାରିବୁ। ଆମର ସେ ପୂର୍ଣ୍ଣ ବିଶ୍ୱାସ ଆମର ଆମ ଉପରେ ଅଛି। ଆମର ଏ ଭିଟାମାଟି ଆମେ ହରଉଛୁ, ପଖାଳ କଂସା ହରଉଛୁ, କିଛି ଆମର ରହୁନି ଏଠି। ତ ଆମେମାନେ ଯଦି ଏଠୁ ଆମର ନ୍ୟାଯ୍ୟ ଦାବି ଆମର ହେଲା ଜମିର ପାଉଣା, ଯେ କି ସେମାନେ 11 ଲକ୍ଷକୁ 13 ଲକ୍ଷ ଦେଇଛନ୍ତି ଗୋଟେ ଏକର, ଯେ କି ଆମେ ସନ୍ତୁଷ୍ଟ ନୁହେଁ। ଆମର 68 ଲକ୍ଷ ଏକର ହେବା ଦରକାର। ସେଟା ହେଲା ପ୍ରଥମ ଏଜେଣ୍ଡା। ଦ୍ୱିତୀୟତଃ, ସେମାନେ ଆମକୁ ପ୍ରତିଶ୍ରୁତି ଦେବେ ଯେ କି ଆମର ସ୍ଥାୟୀ ନିଯୁକ୍ତି ଆମର ଶିକ୍ଷାଗତ ଯୋଗ୍ୟତା ହିସାବରେ, କିନ୍ତୁ ସେଇଟା ନଦେଲେ ଆମେ ବି କୌଣସି ମତେ କମ୍ପାନୀ କରିବାକୁ ଏଠି ଦେବୁ ନାହିଁ। 742 ଏକର ସମ୍ପତ୍ତି, 762 ଏକର ସମ୍ପତ୍ତି ଏଠୁ ଯାଉଛି। ଆଇଏସ୍ଏଲ୍ ଯାଇଥିଲା, କିନ୍ତୁ ଦେଖନ୍ତୁ, ଆଇଏସ୍ଏଲ୍ ସେତେବେଳେ 99 ମହାବାତ୍ୟା ପରେ ଲୋକଙ୍କର ଅବସ୍ଥା ଭଲ ନଥିଲା। ଲୋକ ସେତେବେଳେ ଶାଗ ମାଛ ରେଟ୍ରେ ଜମି ଦେଇ ଦେଇଥିଲେ। କିନ୍ତୁ ସେମାନେ ଯେଉଁ ପ୍ରତିଶ୍ରୁତି ଦେଲେ, ଛଳନା କରି ସେମାନେ ଚାକିରି କାହାକୁ ଦେଲେନି। କିଏ ରହିଲେ ସେଠି ହାଉସ୍ କିପିଂରେ, କିଏ ରହିଲେ ଆମର ଚା ଦେବାରେ, କିଏ ରହିଲେ ଦରୱାନ। କିନ୍ତୁ ଆମେ ସେ ଯେଉଁ ଭୁଲ କରିଥିଲୁ, ନେକ୍ସଟ ଟାଇମ୍ ଆମେ ସେ ଭୁଲ କରିବାକୁ ଆଉ କେବେ ଦେବୁ ନାହିଁ। ଏ ସଂଗଠନ ମୂଳ ଲକ୍ଷ୍ୟ ରହିବ ଯେ କି ଆମର ନ୍ୟାଯ୍ୟ ଦାବି ଆଉ ଆମର ଯେଉଁ ରହିଲା ହକ୍, ଆମର ଯାହାର ଅଛି, ଆମର କମ୍ପାନୀ ଇଏ ହିସାବରେ ଆମେ ନିଶ୍ଚିନ୍ତ ତାକୁ କମ୍ପାନୀଠୁ ନେବୁ। ବେକାର ଯୁବକ ଯୁବତୀ ନିଶ୍ଚିନ୍ତ ନିଯୁକ୍ତି ପାଇବେ, ଆର କୌଣସି ମତେ ଦ୍ୱିଧା ନାହିଁ, ଆଉ ସ୍ଥାୟୀ ନିଯୁକ୍ତି ହିଁ ପାଇବେ। ଯେଉଁ ସଏଲ୍ ଟେଷ୍ଟ କରାହେଇଥିଲା, ଆମେ ସେତେବେଳେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚେଞ୍ଜ ହେଲା, କିଛି ଲୋକ ରହିଲେ ଯେ କି କହିଲେ ଆମର ଆମ ସାଙ୍ଗରେ ଚାଲ, ନହେଲେ ଆମେ ସଂଗଠନ ଭାଙ୍ଗିଦେବୁ। ସେଥିପାଇଁ ଆମେ କ'ଣ କଲୁ, ତାଙ୍କ କଥାରେ ଗଲୁ, କିନ୍ତୁ ତାଙ୍କ ବୁଦ୍ଧିରେ ଯାଇକରି ଆମେ ବହୁତ ହରେଇଲୁ। ସେ ସଏଲ୍ ଟେଷ୍ଟର ଫଟୋ ସେମାନେ କୋର୍ଟରେ ପ୍ରଡ୍ୟୁସ୍ କରିଦେଲେ, ଯେଉଁଥିପାଇଁ ଆମେ କେସ୍ ହାରିଗଲୁ। ଆମେ ଆଜି ବଜ୍ର ଶପଥ ନେଇଛୁ, କୌଣସି ମତେ ଆଉ କେବେ ହାରିବୁନି କି ପଛକୁ ଅନେଇବୁନି କି ଆମର କେହି ଆଉ ଦରକାର ନାହିଁ। ଆମେ ଏକାକୀ ଆମ ଏକାକୀ ସଂଗଠନ ଲଢ଼ିବୁ। ଆମେ ନିଶ୍ଚିନ୍ତ ଆମ ନ୍ୟାଯ୍ୟ ଦାବି ପୂରଣ କରିବୁ। ସେତେବେଳେ ଆମର ସଂଗଠନକୁ ଭାଙ୍ଗିବାର ମୂଳ କାରଣ ଥିଲା ଯେ କି ଆମର MP ଅଛନ୍ତି ଡକ୍ଟର ବିଭୁ ପ୍ରସାଦ ତରାଇ, ସେ ସଂଗଠନ ଭାଙ୍ଗିଥିଲେ, ଗୋଟିଏ ସଂଗଠନ ଅଲଗା ଅଲଗା କରିଥିଲେ। ତାପରେ ଆସିଥିଲେ ଆମର ଯେ କି ମାନ୍ୟବର ମନ୍ତ୍ରୀ ଅଛନ୍ତି, ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସେ ଆମକୁ ପ୍ରଲୋଭନ ଦେଖାଇ କହିଲେ 8 ଲକ୍ଷ କେତେ ଟଙ୍କା ତୁମେ ପାଇବ, ସେଟା ପାଇବ, ତାପରେ କୋର୍ଟରେ ଯାହା ଆସିବ। କିନ୍ତୁ ଆସି ନେଲା ପରେ ସେମାନେ କ'ଣ କଲେ, ମିଛରେ ଦସ୍ତଖତ କରି ନେଇକରି ସେଟା କୋର୍ଟରେ ପ୍ରଡ୍ୟୁସ୍ କଲେ। ଆଉ ନା ଆମର ଯେଉଁ ସଏଲ୍ ଟେଷ୍ଟର ଫଟୋ କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ଆମେ କେସ୍ ହାରିଗଲୁ। ଆମେ ପ୍ରଥମେ କେସ୍ ଜିତିଥିଲୁ, ଗଭର୍ଣ୍ଣମେଣ୍ଟ ରିଭ୍ୟୁକୁ ଯାଇଥିଲା, କିନ୍ତୁ ଆମେ ଜିତିବା କେସ୍କୁ କେମିତି ପୁଣି ସେଇ କୋର୍ଟରେ ହାରିଲୁ? ତଥାପି ଆମେ ଆମ ଧୈର୍ଯ୍ୟ ରଖିଛୁ। ଆମେ PIL file କରିଛୁ ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟରେ ଆମର ଉଚ୍ଚ ନ୍ୟାୟାଧୀଶ ଉପରେ ଆମର ବହୁତ ଭରସା ବିଶ୍ୱାସ ଅଛି। ଆମେ ତାରି ପାଇଁ ତ ଆଜି ସମସ୍ତେ ବଞ୍ଚିଛୁ। ନିଶ୍ଚିନ୍ତ ଆମକୁ ନ୍ୟାଯ୍ୟ ଦାବି ଦେବେ, ନିଶ୍ଚିନ୍ତ ଆମ ହକ୍ ପୂରଣ ହେବ। ଏ ପ୍ରତାପପୁର ଗାଁ ନିଶ୍ଚିନ୍ତ ଗଢ଼ି ଉଠିବ, ପୁଣି ହସି ଉଠିବ। ଯଦି ଏ ଦାବି ଆମର ପୂରଣ ନ ହୁଏ, ଆମ ରାଜରାସ୍ତାକୁ ଓହ୍ଲେଇବୁ, ଆମର ଅନଶନ କରିବୁ। ନାପ୍ତା କ୍ରାକର କରୁଛି, ତାର ଆପ୍ରୋକ୍ସିମେଟଲି ଏଇଟା ଆମେ ଜାଣିନୁ କେତେ ଟଙ୍କାର ନିବେଶ ହେଉଛି, କିନ୍ତୁ ଆଇଓସିଏଲ୍ର 4 ଗୁଣର ପ୍ଲାଣ୍ଟ ଏଠି ହେଉଛି। ସେ ପ୍ରଡ଼କ୍ଟ କରିବ ଆମର ପେଟ୍ରୋକେମିକାଲର ଯେଉଁଟା ବର୍ଜ୍ୟବସ୍ତୁ ଆସିବ ଏଠି ସବୁ, ଆମର ବର୍ଜ୍ୟବସ୍ତୁ ଆସିଲା ପରେ ଏଠି ସବୁ ଜାର୍କିନ୍ ଏସବୁ ତିଆରି ହେବ, ପ୍ଲାଷ୍ଟିକ୍ ଜିନିଷ ତିଆରି ହେବ, ପେଟ୍ରୋଲ ଡିଜେଲ ଯେଉଁ ଇଏ ତିଆରି ହେବ, ସବୁ ଏଇ ଜିନିଷ ତିଆରି ହେବ ସେଠି।
ଜଗନ୍ନାଥ ପ୍ରଧାନ। ଏଠି ଆମର ପ୍ରତାପପୁର।
କ'ଣ କି?
ଏଠି ଆମର ପୋଲେଇ ପ୍ରତାପପୁର ଦୁଇଟି ଗାଁ, ଏ ଗୋଟେ ଯୁବକ ସଂଘ ତିଆରି ହେଉଛି, ମା ବରୁଣେଇ ଯୁବକ ଏକତା ମଞ୍ଚ। ଏଠି ଆଗରୁ ଆଇଓସିଏଲ୍ ହେଇଥିଲା। ଆଇଓସିଏଲ୍ ଆମ ପୂର୍ବରୁ ଜମି ନେଇଥିଲା। ଜମି ନେଲା ପରେ ଆମକୁ କହିଥିଲା ଚାକିରି ଦେବ। ଚାକିରି ନାହିଁ, କିଛି ନାହିଁ। ସେଇ ଭାତ ଟିଫିନ୍ ନେଇ କିଏ ଡ୍ରେନ୍ ସଫା କରୁଛି ତ କିଏ ଲେବର କାମ କରୁଛି। ଅଲଗା ଲୋକ ବାହାରୁ ଆସି ଚାକିରି କଲେ। ଏବେ ଆସୁଛି ନୂଆ ପ୍ଲାଣ୍ଟ ନାପ୍ତା କ୍ରାକର, ସିଏ ପୁଣି ଆମ ଭିଟାମାଟି ନେଉଛି। ଆମେ କେମିତି ବିରୋଧୀ କରିବୁ? ବିରୋଧ କରିବୁ ଯେ ଆମରି ପିଲା ହିଁ ଚାକିରି କରନ୍ତୁ। ଆମର ଇଞ୍ଜିନିୟର ଅଛନ୍ତି, ଡିପ୍ଲୋମା ଅଛନ୍ତି, ସବୁ କିଛି ଥାଇକି ବି ଆମେ ଆମ ହକ୍ ପାଇପାରୁନୁ। ଆମ ଭିଟାମାଟି ନେଉଛି, ଆମର ଠିକ୍ ହିସାବରେ ଆମ ହକ୍ ବି ଦେଉନି। ଆମେ ଏବେ ଗୋଟେ ଆମର ଶକ୍ତି ବଳ ଯେ ଆମେ ଏକତା ହେଇକି ରହିବୁ, ବାସ୍ ତା ସାଙ୍ଗରେ ଲଢ଼େଇ କରିବୁ ଯେ ଆମର ଠିକ୍ ଉପଯୁକ୍ତ ନ୍ୟାୟ ଦଉ ଆଉ ଆମର ଠିକ୍ ପାଠପଢ଼ା ପିଲାଙ୍କୁ ଚାକିରି ଦଉ। ନଚେତ ଆମେ ସେମିତି ରାଜରାସ୍ତାରେ ଓହ୍ଲେଇବୁ, ସରକାର ଯାକେ ଯିବାକୁ ପଛେଇବୁନୁ। ଏତିକି ହିଁ ଆମର ଦାବି କି ଆମକୁ ଠିକ୍ ନ୍ୟାୟ ଦଉ ନା ଉଚିତ ମୂଲ୍ୟ ଦଉନାହାନ୍ତି, ଶାଗ ମାଛ ରେଟ୍ କରି ନେଇଯାଇଛନ୍ତି। ଏବେ ଆମକୁ ବହୁତ କୋର୍ଟ, ହାଇ ସୁପ୍ରିମକୋର୍ଟ ବହୁତ ଦ୍ୱାରସ୍ଥ ହେବାକୁ ପଡ଼ୁଛି। ଆମେ ଏତିକି ସରକାରଙ୍କ ପାଖରେ ବି ବିନତି କରୁଛୁ କି ଆମର ଠିକ୍ ନ୍ୟାୟ ଦଉ। ଆମେ ଗରିବ ଲୋକ, ଆମ ଭିଟାମାଟି ନେଉଛି। ଏଠି ପ୍ଲାଣ୍ଟ ହେଲା ପରେ ବହୁତ ଧୂଆଁ ବାଜିବ, ଆମ ସ୍ୱାସ୍ଥ୍ୟ ଖରାପ ହେବ, ଆମ ଭିଟାମାଟି ନେଲା ଆମ ଖାଦ୍ୟ ବି ଆଉ ପାଇବୁନୁ। ସେମିତିକି ଆମକୁ ସରକାର ବି ଆମକୁ ସାହାଯ୍ୟ କରନ୍ତୁ କି ଆମକୁ ଠିକ୍ ନ୍ୟାୟ ଦଉ। କମ୍ପାନୀ ହଉ, କମ୍ପାନୀ ହେଲେ ଆମର ପେଟ ପାଟଣା ଅଛି, କମ୍ପାନୀ ହେଲେ ଠିକ୍ ଆମ ପରିବାର ବି ଚଳିବ। କମ୍ପାନୀକି ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମର ଠିକ୍ ନ୍ୟାୟ ଦଉ, କମ୍ପାନୀ ଏଠି ହଉ, ସ୍ଥାୟୀ ନିଯୁକ୍ତି କି ଆମରି ଯାହାର ଜମି ଯାଉଛି ତାକୁ ଚାକିରି ମିଳୁ। ରାଜରାସ୍ତାରେ ଶୋଇବୁ, ଠିକ୍ କମ୍ପାନୀ ସାଙ୍ଗେ ଲଢ଼େଇ କରିବୁ, ସରକାର ସାଙ୍ଗେ ଯିବାକୁ ବି ପଛେଇବୁନୁ। କ'ଣ ପାଇଁ ଯେ ଆମର ଭିଟାମାଟି ଯାଉଛି। ଆଗରୁ ଆଇଏସ୍ଏଲ୍ ନେଇଥିଲା, ଆମର ଚାକିରି ନାହିଁ, ଅଲଗା ଲୋକ ବାହାରୁ ଆସି ଚାକିରି କଲେ, ଏମିତି ଆମକୁ କହିକି ଭଣ୍ଡେଇକି ନେଇଗଲା ସବୁ। କି ଆମର ଏବେ ଯେଉଁ ଜମି ନେଉଛି ଠିକ୍ ଆମକୁ ଉଚିତ ମୂଲ୍ୟ ଦଉ, ଆମରି ଠିକ୍ ଯାହାର ଜମି ଯାଉଛି ତାଙ୍କୁ ହିଁ ନିଯୁକ୍ତି ଦଉ। ସବୁ ଦାବି ଆମର ନାକ୍ତାକାକର ପୂରଣ କରୁ, ଏଠି କମ୍ପାନୀ କରୁ।
ବିଶୋଧନାଗାରକୁ ବିଶ୍ୱାସକୁ ନେଇ ବିଗତ ଦିନରେ ଆମେ ଜମି ଦେଇ ନିଯୁକ୍ତି ପାଇଁ ଦୌଡ଼ୁଛୁ। ମେଡିକାଲ ନାହିଁ ଓ ଗୋଟିଏ ଭଲ ସ୍କୁଲ ମଧ୍ୟ ଏକାଠି ନାହିଁ। ପ୍ରକଳ୍ପକୁ ଆମେ ବିରୋଧ କରୁନୁ, ହେଲେ ଆମ ହକ୍ ଆମକୁ ମିଳିବା ଦରକାର। ସ୍ଥାନୀୟ କୃଷକ ସଂଗଠନର ନେତା ବିକ୍ରମ କେଶରୀ ରାଉତରାୟଙ୍କ ଆହ୍ୱାନରେ ବରୁଣେଇ ପୀଠରେ ଏକତ୍ରିତ ହୋଇଥିବା ଶତାଧିକ ଯୁବଗୋଷ୍ଠୀ ବ୍ରଜ ଶପଥ ନେବା ସହ ହକ୍ ପାଇଁ ଲଢ଼େଇ କରିବେ ବୋଲି ପ୍ରକାଶ କରିଛନ୍ତି ମା ବରୁଣେଇର ଯୁବଗୋଷ୍ଠୀ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।